ଆପଣମାନଙ୍କ ସହିତ ସେୟାର କରିବି ପୁରା ଖାଣ୍ଟି ଓଡ଼ିଆ ରେସିପି, ଯୋଉଟାକି ସବୁ ପନିପରିବାକୁ ନେଇକି ବନା ଯାଇଥାଏ। ଏଇଟା ହଉଛି ଆମର ସାଧା ତରକାରୀ। ଆପଣମାନେ ସାଧା ତରକାରୀ କହିପାରିବେ, ଫୁଟା ତରକାରୀ କହିପାରିବେ କିମ୍ବା ପାଣି ସନ୍ତୁଳା ମଧ୍ୟ କହିପାରିବେ। ମୁଁ ଏଇଭଳି ଭାବରେ ସାଧା ତରକାରୀଟିକୁ ବନେଇଥାଏ। ପ୍ରାୟ ଓଡ଼ିଆଙ୍କ ଘରେ ତ ଏଇଭଳି ଭାବରେ ସାଧା ତରକାରୀ ବନା ଯାଇଥାଏ। ଚାଲନ୍ତୁ, ମୁଁ କେମିତି ବନାଏ ସେଇଟାକୁ ମୁଁ ଆଜି ସେୟାର କରିଛି ସେ ରେସିପିଟିକୁ। ପ୍ରଥମେ ଲୁଣ ପାଣି ନେଇଯିବେ, ଲୁଣ ଆଉ ହଳଦୀ ପକେଇକି ଫୁଟେଇ ନେବେ ଭଲ ଭାବରେ। ଫୁଟିବ ଯେତେବେଳେ ପରିବା ପକେଇଦେବେ। ପରିବା ଭିତରେ ମୁଁ ନେଇଛି ଗାଜର ନେଇଛି, ଆଳୁ ନେଇଛି, କଦଳୀ ନେଇଛି, ଛୁଇଁ ନେଇଛି, ଟମାଟୋ ଆଉ ବାଇଗଣ। ତାକୁ ଭଲ ଭାବରେ ହାଇ ଫ୍ଲେମରେ ଫୁଟେଇକି ପୁରା ଭଲ ଭାବରେ ପରିବା ପତ୍ରକୁ ସିଝେଇ ଦେବେ। ପ୍ରଥମେ ସିଝେଇ ଦେଇକି ଆଉ ଗୋଟେ ପ୍ଲେଟକୁ କାଢି ନେବେ। ତାପରେ ସୋରିଷ ତେଲ ନେଇ ଆସିବେ। ଯଦି ବଢି ଅଛି, ବଢିକୁ ଭାଜିକି ଆପଣମାନେ ପ୍ରଥମେ ବଢିକୁ ଭାଜିକି କାଢିଦେବେ। ବଢିକୁ ଭାଜି କାଢି ସାରିଲା ପରେ ପଞ୍ଚ ଫୁଟଣ ଦେଇଦେବେ, ଜିରା ଦେଇଦେବେ, ସୋରିଷ ଦେଇଦେବେ, ଶୁଖିଲା ଲଙ୍କା ଦେଇଦେବେ। ଗୋଟେ ପିଆଜକୁ ମୁଁ କାଟିକି ଏଠି ଦେଇଦେଇଛି। ଦେଇଦେଇକି ତାକୁ ଭଲ ଭାବରେ କଣ କରିବା ନା ଭାଜି ନେବା। ଭଲ ଭାବରେ ପିଆଜ ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ ମଧ୍ୟ ପକେଇ ନେଇଛି। ପକେଇ ନେଇକି ତାକୁ କଣ କରିବା ନା ଭଲ ଭାବରେ ଆଗେ ପିଆଜଟିକୁ ଭାଜି ନେବେ। ଆମ ଓଡ଼ିଆ ଘରେ ତ ଏଇଭଳି ଭାବରେ ତରକାରୀ ପ୍ରାୟ ସମସ୍ତଙ୍କ ଘରେ, କାହା ଘରେ ଡେଲି ବନୁଥିବ, କାହା ଘରେ ସପ୍ତାହରେ 2-3 ଥର ମଧ୍ୟ ବନୁଥିବ। ତ ତାପରେ କଣ କରିବା ନା ଯୋଉ କାଢିକି ରଖିଥିଲେ ତରକାରୀକୁ ଟିକେ ତାକୁ ସ୍ପୁନ ସାହାଯ୍ୟରେ ଏଭଳିଆ ଚାପି ନେବା। ଚାପି ଦେବା ଦ୍ୱାରା ଆମର ଟିକେ ଝୋଳଟା ବହଳିଆ ହେଇଯାଇଥାଏ। ତାପରେ ଦେଖନ୍ତୁ, ପିଆଜ ରେଡି ହେଇଯାଇଛି। ଏବେ ଆମେ ସିଝେଇ ରଖିଥିବା ପନିପରିବାକୁ ସବୁ ଢାଳିଦବା। ଢାଳି ଦେଇକି ପ୍ରଥମେ ଘୋଡ଼େଇ ନେବା। ପୁରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦବା। ହାଇ ଫ୍ଲେମରେ ଫୁଟେଇବେ। ତାପରେ ବଢି ପକେଇ ନେବା। ତାପରେ ପକେଇ ନେବା ଧଣିଆ ପତ୍ର। ଧଣିଆ ପତ୍ର ପକେଇ ନେଇ କିଛି ସମୟ ଫୁଟେଇ ନେବା। ଫୁଟେଇ ଦେଇ ସାରିଲା ପରେ ଆମର ରେଡି ହେଇଗଲା ଆମର ସାଧା ତରକାରୀ ଓଡ଼ିଶା ଷ୍ଟାଇଲର। ତାପରେ ଆପଣମାନେ ଯଦି ଚାହିଁବେ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଆହୁରି ବହୁତ ବଢିଆ ଲାଗେ। ଯଦି ଲଙ୍କା ନ ଖାଇବେ, ତାହେଲେ ଜିରା ଗୁଣ୍ଡ ମଧ୍ୟ ଟିକେ ଦେଇଦେବେ। ତ ଭଲ ଭାବରେ ଫୁଟି ସାରିଲା ପରେ ଆମର ଏବେ ରେଡି ହେଇଗଲା ସାଧା ତରକାରୀ। ଆପଣମାନେ, ମୁଁ ଏଇଭଳି ଭାବରେ ସାଧା ତରକାରୀ ପ୍ରାୟ ବନେଇକି ଖାଇଥାଏ। ଆପଣମାନେ କେମିତି ଏଇ ତରକାରୀଟିକୁ ବନେଇକି ଖାଆନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳିଆ ଇଜି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।